5 ଲକ୍ଷ ଚେକ୍ ଦେଇଛି। ଏଟା ଚାଷୀ ମିଟିଂ, ରାଜନୀତି ମିଟିଂ ନୁହଁ। ମୁଁ ଶେଷ ପର୍ଯ୍ୟନ୍ତ ନବୀନ ମୁର୍ଦାବାଦ କହିବି ନାହିଁ, ଅରୁଣ ସାହୁଙ୍କୁ ଜମା ନିନ୍ଦା କରିବି ନାହିଁ, ମୋଦି ନାଁ ଧରିବି। ଆମେ ଆମ ଘର କଥାବାର୍ତ୍ତା। ଏଇ ଯୋଉ ଘଟଣା ସବୁ ଘଟୁଛି, ଏ ଯୋଉ ଗୁଣ୍ଡି ପିଲାରା ଖୁଡ଼ଖାଡ଼ ହଉଛନ୍ତି, ଏରା ଗୋଟାଏ ଚାକିରି ପାଇବେ। କାହିଁ କହିଲ? ଚାକିରି ଯିଏ ପାଇବେ ସବୁ ଗୋପରେ ପଢୁଛନ୍ତି, ସେ ଭୁବନେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ପଢୁଛନ୍ତି, ଜୋତା ଟାଇ ପିନ୍ଧି ମାଉଁସ ଖାଉଛନ୍ତି। ଇଏ ଅଣ୍ଡା ଖାଇଛନ୍ତି। ସିଏ ଯୋଉ ଗାଡ଼ି ଚଢ଼ିବେ, ଇଏ ତ ରିପାରିଂ କରିବେ। ଇଏ ତାଙ୍କ ଘରେ କଣ କରିବେ? ବର୍ତ୍ତମାନ ଦେଖିବେ, ଭୁବନେଶ୍ୱର କଟକ ସହରରେ ଆମ ଗାଁର ସ୍ତ୍ରୀ ଲୋକ ଘରେ ଘରେ ସବୁ ଘର ଚାକରାଣୀ ହେଲେ। କଣ କରୁଛନ୍ତି? ରୋଷେଇ କରୁଛନ୍ତି। ଭୁବନେଶ୍ୱରରେ 20,000 ଖଣ୍ଡେ ଭାଇ ବର୍ତ୍ତମାନ ଗାଁରେ ରୋଷେଇ କରି ବାବୁଙ୍କ ଘରେ। କାହାର? ବାବୁଙ୍କ ଘରେ। ବାବୁ ଯିଏ କିଏ? ସେ ଆମ କର୍ମଚାରୀ। ଆପଣଙ୍କୁ ଭାଷଣ ଦେଲା ପୂର୍ବରୁ ଗୋଟେ ଟିପାଟେ ଆଜି ତିଆରି କରୁଛି। ପ୍ରଥମ ଟିପା କଣ ତିଆରି କଲି ନା, ଯୋଉ ସରକାରଟା ବଦଳି ଅକ୍ଷୟକୁ କହୁଛନ୍ତି, ଏ ମହେଶ ପାଟି କରି କହିଲେ, ସେ ସରକାରଟା କଣ? ମୁଁ ତା ସର୍ଟକଟରେ ଗାଉଁଲି ଭାଷାରେ ବୁଝେଇ ଦଉଛି। ମୁଁ ଗୋଟେ ହଳିଆ ରଖିଛି, ସେ କଥା ଭଲ ମାନୁନାହିଁ, ସେ ହଳ କରୁନାହିଁ, ମୋ ବିଲବାରି ପରିବା ବିକି ଦଉଛି, ମୋର ଗୋରୁ ଗାଈ ଜଗୁନାହିଁ, ମୋର ଯେତେ ଖଟା କରିବା କଥା କରୁଛି। ମୁଁ ଖାଲି ବ୍ୟସ୍ତ ହଉଛି, ପାଟି କରୁଛି, କିନ୍ତୁ ସମାଧାନ କରୁନି। ଏ ଯୋଉ ବାବୁମାନେ ଯେତେ ଭାଷଣ ଦେଲେ, ଏ ଟୋଟାଲ ଉପରେ ସେଇଆ। ଏଇ ଯୋଉ ହଳିଆକୁ ରଖିଛ ବିଧାନସଭା ସଚିବାଳୟରେ, ଇଏ ତମ ହଳିଆ। ଇଏ ତମ ସ୍ୱାସ୍ଥ୍ୟ କଥା ବୁଝୁନାହାନ୍ତି, ପିଲାଙ୍କ ପାଠ କଥା ବୁଝୁନାହାନ୍ତି, ତମ ପେଟ କଥା ବୁଝୁନାହାନ୍ତି, ତମ ପିଲାଙ୍କ ଚାକିରି କଥା ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି। ଖାଲି ତମର ଖତା କରୁଛନ୍ତି। ତମେ କଣ କରୁଛ? ଘର ଗଛ ମୂଳେ ଯାଇକି ବିଧବା ଲୋକଙ୍କୁ ଗାଈ ଜଗି ଚାଲି ରହିବି, ଗୋଟେ ହଳିଆ ରଖିଛି, ତା ଦରମା ଦଉଛି, ସବୁ ଦଉଛି, ସେ ବାଇଁଚ ତ କିଛି କାମ କରୁନି, ସେ ସବୁ ମୋର ଖାଲି ଖଦା କରୁଛି। ଇଏ ଏମିତି କରିବ ନା ସେ ହଳିଆକୁ ଦୋଳ ଦିନ ବିଦା କରିବ? ଆମ ଆଡ଼େ ଆମ ଦୋଳ ଦିନ ଫଇସଲା, ଯୋଉ କୋଠିଆ ବର୍ଷିକାକୁ ଦୋଳ ପୂର୍ଣ୍ଣିମା ଦିନ ବଦଳ ହୁଏ। ତମ ଆଡ଼େ କଣ ପରମ୍ପରା ଜାଣିନି, ମୋର କାରବାର କମ ହେଲାଣି, ତେଣୁ ଆମେ ବିଦା କରୁ। ଏଇ ଯୋଉ ହଳିଆ ଗୁଡ଼ିକ ରଖିଛ, ଏ ହଳିଆକୁ ବଦଳେଇବା ନା ଏମିତି ଖାଲି ଶୋଉଛ? ଆରେ ହଳିଆକୁ ବଦଳେଇବା ନା ଏ ହଳିଆକୁ ବଦଳେଇବା? ଆମେ କାହିଁ ହଳିଆ କହିଲି? ଏ ଯୋଉ ଲୋକ ଗୁଡ଼ିକ ତମ ପାଇଁ ଚାକିରି କରିଛନ୍ତି, ସେ ସବୁ ତମ ସାରେ ନା ତମେ ତାଙ୍କ ସାରେ? ଏ ଯୋଉ ଲୋକ ସବୁ ଚାକିରି କରି ମୋଟରସାଇକେଲ ଫିରି ଫିରି ଦେଇ ପଡୁଛି, କିଏ? ଏଟା ତମ ଚର୍ମ କର୍ମଚାରୀ। ତମ ଛୁଆଙ୍କୁ ପଢେଇବେ, ତାଙ୍କ ନାଁ ମାଷ୍ଟର। ଚୋର ଜଗିବେ, ତାଙ୍କ ନାଁ ପୁଲିସ। ରୋଗୀ ସେବା କରିବେ, ତାଙ୍କ ନାଁ ଡାକ୍ତର। ଗାଁରେ ଚାଷ କଥା ବୁଝିବେ, ତାଙ୍କ ନାଁ ଗ୍ରାମ ସେବକ। ସେଗୁଡାକ ତମ ହଳିଆ ନା ତମେ ଗାଁ ବାଲା ତାଙ୍କ ହଳିଆ? ତରତର କହୁନି, ଗାଉଁଲି ଭାଷା କହୁଛି। ଏଗୁଡାକ ଗୋଟା ପରେ 100କୁ 100 କଣ ହଳିଆ। ହଳିଆ ତମ କଥା ମାନୁନାହିଁ। ଏ ଶଳା ହଳିଆକୁ ଛୁଟି କରିବାକୁ ପଡିବ। ଚାଷୀ ଯାହା ଜାଣେ ଦୁନିଆରେ କେହି ଜାଣନ୍ତି ନାହିଁ। ମୁଁ ଆଜ୍ଞା ଭାରି ଗୋରୁ ଗାଈ ପ୍ରିୟ ଲୋକ। ମୁଁ +2 ପଢିଲା ବେଳକୁ 350 ଟଙ୍କା ଦପୁରିଆ ଛଡ଼ା।